ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟିଏ ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ ଦେବାର ଅଛି। କେଜରିୱାଲଙ୍କ ଗିରଫଦାରୀ ଓ ମାମଲାର ନ୍ୟାୟିକ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା। ତେଣୁ ଏଥିରେ ଅନ୍ୟ ଦେଶର ହସ୍ତକ୍ଷେପ ନିହାତି ଅଯଥା ବୋଲି ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସଫା ଶୁଣାଇ ଦେଇଛି ବୈଦେଶିକ ମନ୍ତ୍ରାଳୟ। କେଜରିୱାଲଙ୍କ ମାମଲାରେ ସ୍ୱଚ୍ଛ, ନିରପେକ୍ଷ, ନିର୍ଦ୍ଧାରିତ ସମୟରେ ନ୍ୟାୟ ମିଳିବ ବୋଲି ମଙ୍ଗଳବାର କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ଗତ ସପ୍ତାହରେ ସମାନ କଥା କହିଥିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଜର୍ମାନୀ ଦୂତାବାସର ଡେପୁଟି ହେଡ୍ ଅଫ୍ ମିଶନ। ଜର୍ମାନୀ ରାଷ୍ଟ୍ରଦୂତଙ୍କ ମନ୍ତବ୍ୟ ପରେ ବୈଦେଶିକ ମନ୍ତ୍ରାଳୟ ତାଙ୍କୁ ମଧ୍ୟ ସମନ କରି ତୀବ୍ର ପ୍ରତିବାଦ କରିଥିଲା। ଭାରତର ଆଭ୍ୟନ୍ତରୀଣ ମାମଲାରେ ଏହା ଅଯଥା ହସ୍ତକ୍ଷେପ ବୋଲି କହିଥିଲା ବୈଦେଶିକ ମନ୍ତ୍ରାଳୟ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଓ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ଲୋକସଭା ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କୁ ନୋଟିସ୍ ଜାରି କରାଯାଇଛି। ଏଭଳି ମନ୍ତବ୍ୟ ପାଇଁ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ପ୍ରଶ୍ନ ହୋଇଛି। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନରେ ଜବାବ ରଖିବାକୁ ଶ୍ରୀନେଟଙ୍କୁ କୁହାଯାଇଛି। ପୂର୍ବରୁ ମନ୍ତବ୍ୟ ଉପରେ ସୁପ୍ରିୟା ସଫେଇ ଦେଇସାରିଥିଲେ। ତେବେ କଂଗ୍ରେସ ବି ଏଭଳି ମନ୍ତବ୍ୟକୁ ଅଗ୍ରାହ୍ୟ କରିଛି। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ବିରୋଧରେ ମଧ୍ୟ ନିହାତି ଅଶାଳୀନ ମନ୍ତବ୍ୟ ପାଇଁ ବିଜେପିର ବେଙ୍ଗଲ ସଭାପତି ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ତାଙ୍କୁ ବି ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସର ଜବାବ ଦେବାକୁ କୁହାଯାଇଛି। ଟିଏମସି ପ୍ରଚାର ପାଇଁ ମମତା ଯେଉଁ ରାଜ୍ୟକୁ ଯାଉଛନ୍ତି, ନିଜକୁ ସେଠାକାର ଝିଅ ବୋଲି କହୁଛନ୍ତି। ପ୍ରକୃତରେ ମମତା ବାନାର୍ଜୀଙ୍କ ବାପା କିଏ ବୋଲି ଖୋଲାଖୋଲି ପ୍ରଶ୍ନ କରିଥିଲେ ଦିଲ୍ଲୀପ ଘୋଷ, ଯାହା ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ତୃଣମୂଳ କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ଆମ୍ ଆଦମୀ ପାର୍ଟିର ଏକମାତ୍ର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁ। ପଞ୍ଜାବ ଜଲନ୍ଧର ଆସନରୁ ସେ ସାଂସଦ ଥିଲେ। 2023ରେ ଜଲନ୍ଧର ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବିପୁଳ ଭୋଟ ବ୍ୟବଧାନରେ ଆପ୍ ପ୍ରାର୍ଥୀ ସୁଶୀଲ କୁମାର ରିଙ୍କୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସେ ଝାଡୁ ଛାଡ଼ି ପଦ୍ମ ଧରିଛନ୍ତି। ଯେତେ ଦୂର ଆଶା, ଜଲନ୍ଧରରୁ ହିଁ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିବେ। ସୁଶୀଲଙ୍କ ସହ ପଶ୍ଚିମ ଜଲନ୍ଧରର ଆପ୍ ବିଧାୟକ ଶୀତଲ ଅଙ୍ଗୁରାଲ ବି ବିଜେପିରେ ସାମିଲ ହୋଇଛନ୍ତି। 2022 ବିଧାନସଭା ନିର୍ବାଚନ ବେଳେ ପଶ୍ଚିମ ଜଲନ୍ଧର ବିଧାନସଭା ଆସନରେ ସୁଶୀଲ ଓ ଶୀତଲଙ୍କ ଭିତରେ କଡ଼ା ଟକ୍କର ହୋଇଥିଲା। ସୁଶୀଲ ରିଙ୍କୁ ସେତେବେଳେ କଂଗ୍ରେସରେ ଥିଲେ। 2023ରେ ଆମ୍ ଆଦମୀ ପାର୍ଟିରେ ଯୋଗଦେଇ ଲୋକସଭା ଟିକେଟ ହାତେଇଥିଲେ, ବିଜୟୀ ବି ହୋଇଥିଲେ। ଗତ ମଙ୍ଗଳବାର ଲୁଧିଆନା ସାଂସଦ ତଥା କଂଗ୍ରେସ ନେତା ରବନୀତ ସିଂ ବିଟ୍ଟୁ ବିଜେପିରେ ଯୋଗ ଦେଇଛନ୍ତି। ଆସନ୍ତା ଜୁନ୍ 1 ସପ୍ତମ ତଥା ଶେଷ ପର୍ଯ୍ୟାୟରେ ପଞ୍ଜାବର 13ଟି ଯାକ ଲୋକସଭା ପାଇଁ ଭୋଟିଂ ହେବ। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ଝିଅ ବୀଣା ବିଜୟନଙ୍କ ନାଁରେ ମାମଲା ରୁଜୁ କଲା ଇଡି। ମନି ଲଣ୍ଡରିଂ ମାମଲାରେ ବୀଣା ଓ ତାଙ୍କ IT company ନାଁରେ କେସ୍ ରୁଜୁ ହୋଇଛି। ଏକ ଖଣି କମ୍ପାନୀ ତରଫରୁ ବୀଣା ବିଜୟନଙ୍କୁ IT କମ୍ପାନୀକୁ ଟଙ୍କା ଆସିଥିବା ଜଣାପଡ଼ିବା ପରେ ଇଡି ମାମଲା ରୁଜୁ କରିଛି। ବୀଣାଙ୍କ କମ୍ପାନୀ ଏକ୍ସାଲୋଜିକ୍ ସଲ୍ୟୁସନ କୋଚିର ଖଣି company Cochin Minerals and Rutile Limited ପକ୍ଷରୁ କୋଟିଏ 72 ଲକ୍ଷ ଆସିଛି। 2017ରୁ 2018 ଭିତରେ ଟଙ୍କା ପଠାଯାଇଥିଲା। Cochin Minerals and Rutile Limited company ବୀଣାଙ୍କ IT ଫାର୍ମକୁ ମାସିକିଆ ବଟି ବି ଦିଏ। ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ବିଭାଗ ରିପୋର୍ଟ ଦେବା ପରେ ଇଡି ବୀଣା ଓ ତାଙ୍କ IT company ବିରୋଧରେ ମାମଲା ରୁଜୁ କରିଛି। ଗତ ମାସରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ବିରୋଧରେ କର୍ଣ୍ଣାଟକ ହାଇକୋର୍ଟରେ ମାମଲା ଦାୟର କରିଥିଲା Cochin Minerals and Rutile Limited company. ସେପଟେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ କହିବା କଥା, ତାଙ୍କ ସ୍ତ୍ରୀଙ୍କ ଅବସର ପରେ ମିଳିଥିବା ଟଙ୍କାକୁ ନିବେଶ କରି ଝିଅ ବୀଣା ତାଙ୍କ କମ୍ପାନୀ ଆରମ୍ଭ କରିଛନ୍ତି। ଥାଇଲାଣ୍ଡ ପାର୍ଲାମେଣ୍ଟର ନିମ୍ନ ସଦନ ବୁଧବାର ସମଲିଙ୍ଗୀ ବିବାହ ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର 415 ସଦସ୍ୟଙ୍କ ମଧ୍ୟରୁ 400 ଜଣ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଅନ୍ୟ 10 ସଦସ୍ୟ ବିଲ୍କୁ ବିରୋଧ କରିଥିଲେ।
2 ଜଣ ଅନୁପସ୍ଥିତ ଥିଲେ, 3 ଜଣ ମତଦାନରୁ ବିରତ ଥିଲେ। ଏହି ବିଲ୍ ସିନେଟ୍ରୁ ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ହେବ। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆଗାମୀ ସମୟରେ 70,000 କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ମାର୍ଚ୍ଚ 26ରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ ବେଳେ ସୂଚନା ଦେଇଛନ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେ। ଏହାସହ ଲୋକଙ୍କ କାର୍ଯ୍ୟ ବନ୍ଦ କରିବା, ପ୍ରାଦେଶିକ ସରକାରଙ୍କୁ ଅର୍ଥ ପାଣ୍ଠି କରିବା ଓ 2020 200,000ରୁ ଅଧିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଦୁର୍ନୀତିଗ୍ରସ୍ତ ବୋଲି କହି ତାଙ୍କ ନିଷ୍ପତ୍ତି ବିଷୟରେ ଶୁଣାଇଥିଲେ। ଏହି କାର୍ଯ୍ୟଗୁଡ଼ିକ ଚଳିତ ବର୍ଷ ଆବଶ୍ୟକ। ଯେକୌଣସି ଉପାୟରେ ଆର୍ଥିକ ସନ୍ତୁଳନ ହାସଲ କରିବାକୁ ଜାଭିୟର ମିଲେଙ୍କ ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ଯଦିଓ ଛଟେଇ ସଂଖ୍ୟା ସାର୍ବଜନୀନ କ୍ଷେତ୍ରର ଏକ ଅଂଶକୁ ପ୍ରତିନିଧିତ୍ୱ କରେ, ତଥାପି ସରକାରଙ୍କୁ ଶକ୍ତିଶାଳୀ ଶ୍ରମିକ ସଂଗଠନଗୁଡ଼ିକର ପ୍ରତିରୋଧର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଏହି ପଦକ୍ଷେପ ତାଙ୍କର ଲୋକପ୍ରିୟତା ପାଇଁ ବି ବିପଦ ସୃଷ୍ଟି କରିଛି। କଟକ ଏସ୍ସିବି ମେଡିକାଲରେ ଜଣେ କନଷ୍ଟେବଳଙ୍କ ମୃତ୍ୟୁ ପରେ ଶବ ନେବା ପାଇଁ ଟଣାଓଟରା। କନଷ୍ଟେବଳଙ୍କ ପ୍ରଥମ ସ୍ତ୍ରୀ ଓ ମା ଓ ଦ୍ୱିତୀୟ ପତ୍ନୀଙ୍କ ଭିତରେ ଟଣାଓଟରା ହୋଇଥିଲା। ମୃତଦେହ ପାଇଁ ଏସ୍ସିବି ମେଡିକାଲ ଶବଗୃହ ନିକଟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ମଙ୍ଗଳବାର ରାତିରେ ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ନେବା ପାଇଁ ପହଞ୍ଚିଥିଲେ ତାଙ୍କ ପରିବାର ଲୋକେ, ଯାହାକୁ ନେଇ ତାଙ୍କ ମା, ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଭିତରେ ଟଣାଓଟରା ହୋଇଥିଲା। ମୃତ ଅଭୟ 2016ରେ ପୁରୀ ପୋଲିସ ବିଭାଗର ୱାୟାରଲେସ୍ ଟେଲିଫୋନିକରେ କାର୍ଯ୍ୟ କରୁଥିବା ଦେବସ୍ମିତାକୁ ଭଲ ପାଇ ବାହା ହୋଇଥିଲେ। ଅଭୟଙ୍କର ପୁଅ ବି ଅଛି। ବିବାହର ବର୍ଷେ ପରେ ମତାନ୍ତର ଯୋଗୁଁ ଛାଡ଼ପତ୍ର ପାଇଁ ସେ ପରିବାର ଅଦାଲତରେ ଆବେଦନ କରିଥିଲେ। କୋର୍ଟରେ ମାମଲା ବିଚାରାଧୀନ ଥିଲା। ସେ ସମୟରେ ଅଭୟ 2021ରେ ଆଉ ଜଣେ ମହିଳାଙ୍କୁ ବାହା ହୋଇଥିଲେ। ଏପର୍ଯ୍ୟନ୍ତ ଦ୍ୱିତୀୟ ପତ୍ନୀଙ୍କ ସହ ଅଭୟ ରହୁଥିଲେ। ଆଜି ତାଙ୍କ ମୃତ୍ୟୁ ପରେ ମୃତଦେହ ନେବା ପାଇଁ ପ୍ରଥମ ପତ୍ନୀ, ଦ୍ୱିତୀୟ ପତ୍ନୀ, ଅଭୟଙ୍କ ମାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି ତାଲିମପ୍ରାପ୍ତ କୁକୁର। ଯାହା ଶତାଧିକ କର୍ମଚାରୀ କରିପାରୁନାହାନ୍ତି, ତାକୁ ଦେଖାଉଛନ୍ତି କରି ତାଲିମପ୍ରାପ୍ତ କୁକୁରମାନେ। ଶିକାରୀଙ୍କୁ ଧରିବା ସହ ଜଙ୍ଗଲ ଭିତରେ ବିଦ୍ୟୁତ ତାର, ବାରୁଦ ଗୋଳା ଯେଉଁଠି ପକାଯାଇଛି, ତାକୁ ଠାବ କରୁଛନ୍ତି। ଏ କୁକୁର ଏବେ ଶିକାରୀଙ୍କ ପାଇଁ ନିଦ ହଜାଇ ଦେଇଛନ୍ତି। ଇମଲି, ଯାହାର ବୟସ 6, ସମ୍ଭାଳୁଛି ସାତକୋଶିଆର ସୁରକ୍ଷା ଭାର। ଯେଉଁଠି ହାତୀ, ବାଘ, ଅନ୍ୟ ବନ୍ୟଜନ୍ତୁ ଶିକାର ହୁଏ, ସେଠି ପହଞ୍ଚିଯାଏ ଇମଲି। ଯେମିତି ହେଉ ଖୋଜି ଶିକାରୀଙ୍କୁ ଧରେ। ଜଙ୍ଗଲ ଭିତରେ ଜନ୍ତୁ ଶିକାର ପାଇଁ କେଉଁଠି ଶିକାରୀ ଫାଶ ପକାଇଥାଏ, ସେ ସବୁ କିଛି ଖୋଜି ବାହାର କରିଥାଏ ଜର୍ମାନୀ ସେଫର୍ଡ କୁକୁର ଇମଲି, ଯାହା ପାଇଁ ସାତକୋଶିଆ ଏବେ ସୁରକ୍ଷିତ ଆଉ ଶିକାରୀ ବି ଭୟଭୀତ। 6 ବର୍ଷ ପୂର୍ବେ ଇମଲିକୁ ସାତକୋଶିଆ ଅଣାଯାଇଥିଲା। ତାକୁ ଟ୍ରାଫିକ୍ ଇଣ୍ଡିଆ ନାମକ ପ୍ରାଣୀ ତାଲିମ ଅନୁଷ୍ଠାନକୁ ତାଲିମ ପାଇଁ ପଠାଯାଇଥିଲା। ଦୁଇ ବନ କର୍ମଚାରୀ ତାଲିମ ଦେଇଥିଲେ। ପରେ ଦୁଇ ତାଲିମପ୍ରାପ୍ତ ବନ କର୍ମଚାରୀଙ୍କ ସହ ଇମଲି ପୁରା ସୁରକ୍ଷା ଦାୟିତ୍ୱରେ ଅଛି। ଏକ ନୂଆ 7 ମାସର ଜର୍ମାନ ସେଫର୍ଡ କୁକୁର ଲେଇଲା ଏବେ ଟ୍ରେନିଂ ନେଉଛି। ଲେଇଲାକୁ ଜଣେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ଏହି କୁକୁରଟି ଏବେ ଶିକାରୀ ଧରିବା କଳା ଶିଖି ସାରିଲାଣି। ବିଗତ 2 ବର୍ଷ ଭିତରେ ଇମଲି ବହୁ ଶିକାରୀଙ୍କୁ ଧରିପାରିଛି। ତରଭା ଜଙ୍ଗଲରେ ଦୁଇଟି ହାତୀ ଶିକାର ହୋଇଥିଲା, ଯାହାର ଶିକାରୀଙ୍କୁ ଧରିଥିଲା ଇମଲି। ପୁରୁଣାକୋଟ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବାରହା ଶିକାର, ଗୋପାଳପୁର ନିକଟରେ ଫାଶ ପକାଇ କଲରାପତରିଆ ବାଘ ଉଦ୍ୟମ ଶିକାର, କୁଲାଙ୍ଗୀରେ ତିନିଟି କଲରାପତରିଆ ବାଘ ଶିକାର ସହ ଅନେକ ଶିକାରୀଙ୍କୁ ଧରିଛି ଏହି ଜର୍ମାନ ସେଫର୍ଡ ଇମଲି। ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର, ବାରୁଦା ଗୋଳ ଆଦି ଠାବ କରିପାରିଛି ଲେଇଲା। ଆଗକୁ ଲେଇଲାର ତାଲିମ ଶେଷ ହେବା ପରେ ସେ ବି ସମ୍ପୂର୍ଣ୍ଣ ସକ୍ରିୟ ହେବ। ଏହି ତାଲିମ ପ୍ରାପ୍ତ ଦୁଇ କୁକୁରଙ୍କ ସଫଳତା ଯୋଗୁଁ ଆଗକୁ କୁକୁର ଅଣାଯିବାର ଅଧିକ ଯୋଜନା ରହୁଛି। ଟ୍ରାଫିକ୍ ଇଣ୍ଡିଆ ସଂସ୍ଥାର ବିଶେଷଜ୍ଞଙ୍କୁ ଏଠାକୁ ଅଣାଯାଇ କୁକୁରକୁ ତାଲିମ ଦିଆଯିବାର, ତା ସହିତ ସେମାନେ କର୍ମଚାରୀଙ୍କୁ ତାଲିମର ଯୋଜନା ରଖିଛି ସାତକୋଶିଆ। ସାତକୋଶିଆରେ ଶତାଧିକ ୱାଚର ଅଛନ୍ତି। ବିଭିନ୍ନ ଜଙ୍ଗଲରେ ସୁରକ୍ଷା ସ୍କ୍ୱାଡ ଗଠନ ହୋଇଛି, କିନ୍ତୁ ଶିକାରକୁ ରୋକିବା ପାଇଁ ତାହା ସେଠି ସଠିକ ହେଉନି। ଏହି ଦୁଇ ଜର୍ମାନ ସେଫର୍ଡ କୁକୁର ତାହା କରି ଦେଖାଇଛନ୍ତି। ତେଣୁ ଆଗକୁ ଅଧିକରୁ ଅଧିକ ତାଲିମପ୍ରାପ୍ତ କୁକୁର ନିୟୋଜିତ ହେଲେ ସୁଫଳ ସୁରକ୍ଷା ମିଳିପାରିବ ବୋଲି ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ କହିଛନ୍ତି। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ବନ୍ଧୁକ ସ୍ମଗଲିଂର ପର୍ଦ୍ଦାଫାଶ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ମାଫିଆ ସହିତ ପାଞ୍ଚଟି ସେମି ଅଟୋମେଟିକ୍ ପିସ୍ତଲ, 24ଟି ଜୀବନ୍ତ ଗୁଳି ଜବତ। ପିସ୍ତଲ କାରବାର ପଛରେ ଅଛନ୍ତି ଦୁଇ ସ୍ମଗଲର ସୁରଜ ଓ ତପଧର। ସୁରଜଙ୍କର ଘର ଖଣ୍ଡଗିରି ଥାନା ସରକନ୍ତରାରେ।
ତପଧରଙ୍କ ଘର ବାଲେଶ୍ୱର ସୋରରେ। ଉଭୟ ବନ୍ଧୁକ ସ୍ମଗଲିଂ କରନ୍ତି। ଏମାନେ ମାଷ୍ଟରମାଇଣ୍ଡ ସୁବ୍ରତ ଖୁଣ୍ଟିଆ ଫେରାର ହୋଇଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଜବତ ପିସ୍ତଲ ବିହାର ମୁଙ୍ଗେରୁ ଆସିଥିଲା। ପିସ୍ତଲର ଗୋଟାଏ 20ରୁ 25 ହଜାର ଟଙ୍କାରେ କିଣି 80,000 ଟଙ୍କାରେ ସେମାନେ ବିକୁଥିଲେ। ତଦନ୍ତକାରୀ ଅଧିକାରୀ କହନ୍ତି, ବ୍ରାଉନ ସୁଗାର ମାଫିଆ ଚୋରା ଗୋରୁ ଚାଲାଣକାରୀକୁ ଏହି ବନ୍ଧୁକ ବିକ୍ରି କରିଥାନ୍ତେ। ତା ପୂର୍ବରୁ ଖବର ପାଇ ରେଡ୍ କରିଥିଲା ପୋଲିସ। ଆଉ ଖସିଗଲା gang master Subrata Khuntia. Police record ଅନୁସାରେ 2023ରୁ ଟ୍ୱିନ୍ ସିଟିରୁ 38ଟି ବନ୍ଧୁକ, 2024ରେ 17ଟି ବନ୍ଧୁକ ଏଯାବତ ଜବତ ହେଲାଣି। କିଛି ଦିନ ତଳେ କଟକରୁ ଜବତ ବନ୍ଧୁକ ସହ ଗ୍ୟାଙ୍ଗର ଲିଙ୍କ ଅଛି ନା ନାହିଁ, ସେ ନେଇ ତଦନ୍ତ ଚାଲିଛି। ଗାଁ ରାସ୍ତା ବେଆଇନ ଅବରୋଧ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ବୀରମହାରାଜପୁରର ଗୋଦଗଦା ଗାଁର ଲୋକେ ଯିବା ଆସିବା ପାଇଁ ଅସୁବିଧା ସାମ୍ନା କରୁଛନ୍ତି। ଅମରପାଲିରୁ କୁଆଖୋଳ ଯାଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁ ରାସ୍ତା ନିର୍ମାଣ ଚାଲିଛି। ଗୁଦୁଗୁଦା ଗାଁର ଉଭୟ ପଟେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ରାସ୍ତା ଅବରୋଧ କରିଛନ୍ତି, ଗାତ ଖୋଳୁଛନ୍ତି, ଯେଉଁଥିପାଇଁ ଗ୍ରାମବାସୀ ସେମାନଙ୍କୁ ରାସ୍ତା ଛାଡ଼ିବା ପାଇଁ କହିଲେ ଶୁଣୁନାହାନ୍ତି। ତେଣୁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭଦ୍ରକରେ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ପାଳନ ପାଇଁ କାର୍ଯ୍ୟସୂଚୀ ଘୋଷିତ। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସପ୍ତାହ ଦିନ ବ୍ୟାପୀ ମହୋତ୍ସବ ଅନୁଷ୍ଠିତ ହେବ। 31 ତାରିଖ ଦିନ ସହରରେ ମାତୃ